ବସ। ତମେ ତ ଆସିଲ, ହେଲେ ତମ ବାବା ମା?
ହଁ, ଆସିଛନ୍ତି, କିନ୍ତୁ ବାବା ଆସିପାରିଲେନି, ମାମା ଆସିଛନ୍ତି।
ଆପଣ ହଠାତ୍ ଶିବମ ସାଙ୍ଗରେ?
ଇଏ ହେଲେ ମୋ ମାମା। ଦିଦି, ତୁ ଏଠି?
ହଁ, ମୁଁ। ଆଉ ଏ ଘର ହେଉଛି ମୋ ଶାଶୁ ଘର।
କ'ଣ ହେଲା? ଏଇଟା ତୋ ଶାଶୁ ଘର?
ହଁ, ଆଉ ତୁ ଯାହାକୁ ଦେଖିବାକୁ ଆସିଛୁ ସିଏ ହେଉଛନ୍ତି ମୋର ଗୋଟିଏ ବୋଲି ଗେହ୍ଲି ନଣନ୍ଦ।
କିନ୍ତୁ ଦିଦି, ମୁଁ ତ ଆଗରୁ ଥରେ ପୂଜାକୁ ଦେଖିବାକୁ ଏ ଘରକୁ ଆସିଥିଲି, କାହିଁ ତୋତେ ତ ସେଦିନ ଦେଖିବାକୁ ପାଇଲିନି। ତୁ ସେଦିନ ଥିଲୁ କୋଉଠି?
ସେଦିନ ଯଦି ଦେଖା ହେଇଥାନ୍ତା ତାହେଲେ ତୁ ଆଜି ସରପ୍ରାଇଜ୍ ପାଇଥାନ୍ତୁ କେମିତି? ହୁଁ? ତା ଛଡ଼ା ସେଦିନର ଘଟଣା ଏମିତି ହେଲା ଯେ ତୋ ଭିଣେଇ ମୋତେ ଗୋଟେ ସ୍ପେଶାଲ ସପିଂ ପାଇଁ ବାହାରକୁ ନେଇଗଲେ, ଗୋଟେ ସ୍ପେଶାଲ ଗ୍ରୀନ୍ ଶାଢ଼ୀ କିଣିବା ପାଇଁ।
ଗ୍ରୀନ୍ ଶାଢ଼ୀ?
ଛାଡ଼ ସେ କଥା।
ଓକେ, ମୋତେ ଭିଣେଇଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବୁନି?
ହଁ, କାହିଁକି ନୁହେଁ। ଇଏ ହେଉଛନ୍ତି ତୋ ଭିଣେଇ ଭାଇ।
ବାଦଲ ବାବୁ ମୋ ଭିଣେଇ? What a pleasant surprise! Already ତ ଆମେ ହୋଲି ଦିନ ଇଣ୍ଟ୍ରୋଡକ୍ସନ୍ ହେଇସାରିଛୁ। ଭିଣେଇ,
It's okay. Sorry.
ଦିଦି, କୋଇନ୍ସିଡେନ୍ସ ଦେଖ, ହୋଲି ଦିନରେ ବି ତୋର ମୋର ଦେଖା ହେଲାନି।
ଆରେ ମାମା, ତମେ ଠିଆ ହେଇଛ କ'ଣ? ବସୁନ।
ଆସନ୍ତୁ, ବସନ୍ତୁ।
ମୋତେ ଲାଗୁଛି ଡୋଜ୍ଟା ବହୁତ ହାର୍ଡ଼ ହେଇଗଲା। ଏମାନେ ତ ସବୁ ଚୁପ୍ ହେଇଗଲେ।
ମାମା, ଆମେ ଯେତେବେଳେ ଘରୁ ଆସିଲେ, କାହିଁ ତମେ ତ ମୋତେ କହିଲନି କି ଏଇଟା ଦିଦିର ଶାଶୁଘର ବୋଲି?
କହିଥାନ୍ତି ଯେ, ହେଲେ ପୁଣି ଭାବିଲି ତୁ ତ ପୂଜାକୁ ଅଲରେଡ଼ି ପସନ୍ଦ କରିସାରିଛୁ। ଏମିତିକି ପୂଜାକୁ ଆଗରୁ ଆମେ ଦେଖିଛୁ, ଚିହ୍ନିଛୁ ବି। ଆମେ ଖାଲି ବାହାଘରଟା ତ ଫାଇନାଲ କରିବାକୁ ଆସିଛୁ।
ହାୟରେ ଭାଗ୍ୟ, ଚୋର ଘର ଯୋଉଠି ପୂଜାଙ୍କ ରାତି ବି ପାଇବ ସେଇଠି। କଥାରେ କହନ୍ତି ପରା, ଗର୍ବ ଭଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ବଡ଼ ଘର, ଭଲ ସଂସାର, ଭଲ ପରିବାର ବୋଲି ପୂଜା ଯେଉଁ ଗର୍ବ କରୁଥିଲେ, ଏବେ ସେ ଗର୍ବ ଚୂନା ହେବ।
ମତେ ଲାଗୁଛି ଆପଣମାନେ ଆମକୁ ଦେଖି ଖୁସି ନୁହନ୍ତି। ହଠାତ୍ ଏମିତି ଚୁପଚାପ କାହିଁକି?
ନାଇଁ, ସେମିତି କିଛି କଥା ନାହିଁ। ଆଉ ସୁଷମା, ପରି, ଠିଆ ହେଇ ରହିଲ କ'ଣ? ଯାଅ, ଜୁସ୍ କି ସରବତ ନେଇ ଆସ।
ସିରିୟସଲି, ମୋତେ ବହୁତ ଖୁସି ଲାଗୁଛି ଯେ ମୋ ଦିଦିର ବାହାଘର ଏତେ ଭଲ ଘରେ ହେଇପାରିଛି। ଆଉ ସେମିତିରେ ବି ଆଜିକା ଦିନରେ ଏପରି ଜଏଣ୍ଟ ଫ୍ୟାମିଲି କେଉଁଠି ଦେଖିବାକୁ ମିଳୁଛି ଯେ?
ହଁ, ସତ କଥା। ୟାଙ୍କ ପରିବାରର ଏକତା, ଆଦର୍ଶ ଏମିତି ମୁଁ ଆଉ କୋଉଠି ଦେଖିନି। ଏ ଦେଖୁନୁ, ତୋ ଦିଦିର ଦିଅର ମାନେ ଆକାଶ, ସେ ଦ୍ୱିତୀୟ ବିବାହ କଲେ। ଏଇ ଯୋଉ ମୀରା ଠିଆ ହେଇଛନ୍ତି ଦେଖୁଛୁ, ତାଙ୍କର ପ୍ରଥମ ସ୍ତ୍ରୀ ଥିଲେ ବି ସେ ମୀରାକୁ ଦ୍ୱିତୀୟ ବିବାହ କରି ଘରକୁ ଆଣିଲେ। ଏମିତିକି ତାଙ୍କ ଘର ଲୋକ କେହି କିଛି ଅଭିଯୋଗ କଲେନି। ଏମିତିକି ତାଙ୍କ ପ୍ରଥମ ସ୍ତ୍ରୀ ପରି, ତାଙ୍କ ମନ ଏତେ ବଡ଼ ଯେ ସେ ବି ସେ କଥାକୁ ମାନିନେଲେ।
ଆପଣ ଜୁସ୍ ପିଅନ୍ତୁ। ପରି, ଦିଅ।
ଆରେ, ଆପଣମାନେ କିଛି କହୁନାହାନ୍ତି କାହିଁକି? କହୁନାହାନ୍ତି, ମୋ ସାନ ଭାଇ ଶିବମ ଆପଣମାନଙ୍କୁ କେମିତି ଲାଗିଲା?
ଶିବମ ତ ଆମର ବହୁତ ଆଗରୁ ପସନ୍ଦ ହେଇଥିଲେ, କିନ୍ତୁ ଆଶ୍ଚର୍ଯ୍ୟ କଥା, ଶିବମ ତମ ଭାଇ ହେଇପାରିବେ କେମିତି? ଜଣେ ତ ପୂର୍ବ ହେଲେ ଆଉ ଜଣେ ପଶ୍ଚିମ ନା।
ମୁଁ ଯଦି ଜାଣିଥାନ୍ତି ତାହେଲେ ଶିବମକୁ କେବେ ବି କହିନଥାନ୍ତି ତା ପରିବାରକୁ ଧରିକି ଆସୁ ବୋଲି। ଚାରୁ ଏ ଘରକୁ ବୋହୂ ହେଇ ଆସିଲା, ସେଇ ଦିନଠୁ ଆମେ ସମସ୍ତେ ପଶ୍ଚାତାପ କରୁଛୁ। ନା ସେ ଘରର ସଭ୍ୟତା ଅଛି ନା ସଂସ୍କାର ଅଛି। ପ୍ରକାଶ, ପୂଜା ଯଦି ସେ ଘରକୁ ବାହା ହେଇଯିବ ତାହେଲେ ତା ଜୀବନଟା ନର୍କ ହେଇଯିବନି? ନା, ଏ ବାହାଘର ମୁଁ କେବେ ବି ହେବାକୁ ଦେବିନି।
ପୂଜା, ଆ ମା, ଆ, ମୋ ପାଖରେ ବସିବା, ଆ। ଆ, ଟିକେ ଏଠିକି ବ, ମୋ ପାଖରେ।
ମା, ଯାହା ବି ଡିସିସନ୍ ନେବୁ ଭଲ ଭାବରେ ଭାବିଚିନ୍ତିକି ଡିସିସନ୍ ନେବୁ, କାରଣ ଆମେ ଚାରୁକୁ ଦେଖି ଶିବମକୁ ଅଦେଖା କରିବା ଠିକ୍ ହେବନି। ହୁଏତ ଏଇ କାରଣ ଯୋଗୁଁ ଶିବମ ସବୁବେଳେ ବାହାରେ ରହୁଥିଲେ, ତାଙ୍କ ପରିବାର ସହିତ କୌଣସି ପ୍ରକାର ଲିଙ୍କ ନଥିଲା, କୌଣସି କଣ୍ଟାକ୍ଟ ନଥିଲା, କାରଣ ତାଙ୍କ ବାପା ମାଆଙ୍କ ମେଣ୍ଟାଲିଟି ସହିତ ତାଙ୍କ ମେଣ୍ଟାଲିଟି ମ୍ୟାଚ୍ କରୁନଥିଲା। ଆଉ ଏକଥା ସେ ଅଲରେଡ଼ି ଆଗରୁ କହିସାରିଛନ୍ତି।
ତୁ କିଛି କହୁନୁ ଚାରୁ?
ମୁଁ କ'ଣ କହିବି? ଯାହା ତମେ କହିବ ମାମା।
ନାଇଁ, ମୁଁ କ'ଣ କହୁଥିଲି କି ଆମ ଶିବମ ଆଉ ପୂଜାର ଯୋଡ଼ିଟା କେମିତି ଲାଗିବ?
ଏକଦମ ପରଫେକ୍ଟ।
ହଁ, ମୁଁ ଏ ଯୋଡ଼ିଙ୍କୁ ରାମ ସୀତା ନଚେତ୍ ରାଧାକୃଷ୍ଣ ଯୋଡ଼ି ବୋଲି ମାନିବି। ଦେଖୁନୁ, ଆମ ଶିବମ ଟିକେ ଶ୍ୟାମଳକୁ ପୂଜା ପୁରା ଗୋରୀ, ଖୁବ୍ ମାନିବ। ନାଇଁ, ମୁଁ କହୁଛି ଆଜି ଏ କଥାଟାକୁ ଆମେ ଫାଇନାଲ କରିଦେବା, ତାପରେ ଯିବା।
ହଁ, କରିଦଉନ, ଯୋଉଟା ଠିକ୍ ଭାବୁଛ କରିଦିଅ।
ମୁଁ ତ କହିବି ମୋ ପୁଅ ଶିବମ ତୋ ଭଳିଆ ଝିଅକୁ ଜୀବନସାଥୀ ରୂପେ ବାଛି ଠିକ୍ କରିଛି।
ନା।
ପ୍ରକାଶ, ନା ବାବା ନା, ମୁଁ ତୋ କଥାକୁ ମାନିପାରିବି। ମୁଁ ସବୁ ଜାଣି ସାରିଲା ପରେ ବି ସେ ଘରକୁ ପୂଜାକୁ କେମିତି ବୋହୂ କରି ପଠେଇବି? ସେ ଘରେ ରେଣୁ ଆଉ ଚାରୁ ଭଳି ଦୁଇଟା ଚରିତ୍ର ଅଛନ୍ତି। ସେମାନେ ପୂଜାକୁ ଶାନ୍ତିରେ ରହିବାକୁ ଦେବେନି, ଓଲଟା ଏଇ ଚେଷ୍ଟାରେ ଲାଗି ପଡ଼ିବେ ଯେମିତି ଶିବମ ଆଉ ପୂଜାର ସମ୍ପର୍କ ଖରାପ ହଉ। ମୁଁ ଗୋଟେ କଥା ଭାବିଛି ପ୍ରକାଶ, ମୁଁ ଯାଉଛି ସେମାନଙ୍କୁ ସିଧା ସିଧା ମନା କରିଦେବି।
ନା ମା, ଟିକେ ରହିଯା, କାରଣ ଏଇଟା ହେଉଛି ଆମ ପୂଜାର ଫ୍ୟୁଚରର କଥା।
ତାହେଲେ ସେମାନଙ୍କୁ ବର୍ତ୍ତମାନ ଆମେ କ'ଣ କହିବା?
ମୁଁ ଭାବୁଛି ମା, ଆମେ ଗୋଟେ କାମ କରିବା, ସେମାନଙ୍କୁ କିଛି ଦିନ ସମୟ ମାଗିବା।
ଆଚ୍ଛା, ସମୁଦୁଣୀ ଘର ଭିତରକୁ ଗଲେ, ରହିଗଲେ ନା କ'ଣ?
ଏଇ ତ ଆସିଗଲେ।
ଆସନ୍ତୁ ସମୁଦୁଣୀ, ଆସନ୍ତୁ। କ'ଣ ହେଲା କି ସମୁଦୁଣୀ?
ନାଇଁ, କିଛି ନୁହଁ।
ନାଇଁ, ଆମ ପଟରୁ ତ ପୁରାପୁରି ହଁ, ପୂଜା ଆମକୁ ପୁରା ପସନ୍ଦ।
ଦେଖନ୍ତୁ, ବ୍ୟସ୍ତ କିମ୍ବା ତରବର ହେଇ ମୁଁ କିଛି ଡିସିସନ୍ ନେବାକୁ ପସନ୍ଦ କରୁନି। ମୋର କହିବାର ମାନେ ଆମକୁ କିଛି ସମୟ ଦିଅନ୍ତୁ।
କିନ୍ତୁ ସମୁଦୁଣୀ
ଆସିଛନ୍ତି ଯେତେବେଳେ ଖାଇ ପିଇ ଯିବେ।
ଆଣ୍ଟି, ପ୍ଲିଜ୍ ଆଣ୍ଟି, ଆପଣ ଏ ପ୍ରପୋଜାଲରେ ମନା କରନ୍ତୁ ନାହିଁ। ମୁଁ ପ୍ରମିସ୍ କରୁଛି, ପୂଜାଙ୍କୁ ମୁଁ ସବୁ ସୁଖ ଦେବି, ବହୁତ ଖୁସିରେ ରଖିବି। ତାଙ୍କ ଆଖିରେ ମୁଁ କେବେ ବି ଲୁହ ଆସିବାକୁ ଦେବିନି।
ଶିବମର ଇଏ କି ଗୁଣ? ବାହାଘର କଥା ଏଯାଏ ଫାଇନାଲ ହେଇନି, ଆଉ ଇଏ ଶାନ୍ତିଙ୍କ ପାଦ ଧରୁଛି।
ପ୍ଲିଜ୍ ଆଣ୍ଟି, ହଁ କହିଦିଅନ୍ତୁ।
ମୁଁ ଥରେ ଏ ବିଷୟରେ ପୂଜା ସହିତ କଥା ହେବା ପାଇଁ ଚାହୁଁଛି।
ହଁ, ମୁଁ ଶିବମକୁ ବାହା ହେବା ପାଇଁ ରାଜି।
ସମୁଦୁଣୀ, ଏଥର ଆପଣ କ'ଣ କହିବେ? ପୁଅ ଝିଅ ତ ରାଜି, ଆମେ ଆଉ କ'ଣ କରିବା? ସମୁଦୁଣୀ, ଆଜି ମୁଁ ମୋ ନିଜ ହାତରେ ଆପଣଙ୍କ ମୁହଁ ମିଠା କରିଦେବି। ଆଁ କଲେ, ଆଁ କଲେ, ନିଅନ୍ତୁ ନିଅନ୍ତୁ। କଂଗ୍ରାଚୁଲେସନ୍ ସମୁଦୁଣୀ, ଆଜିଠୁ ଆମେ ଦି ପଟରୁ ସମୁଦୁଣୀ ହେଲେ।
ଏବେ ଆମର ବର କନ୍ୟାଙ୍କ ପାଳି। ମୁଁ ନିଜେ ସେମାନଙ୍କୁ ନିଜ ହାତରେ ମିଠା ଖୁଆଇଦେବି। ମୁଁ ତମକୁ କହିଥିଲି ନା ପୂଜା, ତମେ ଯେତେ ଚେଷ୍ଟା କଲେ କ'ଣ ହେବ, ଭାଗ୍ୟ ଆମକୁ ପୁଣି ଥରେ ଏକାଠି ମିଶେଇ ଦେବ। କାଲି ପର୍ଯ୍ୟନ୍ତ ତମେ ମୋ ନଣନ୍ଦ ହେଇଥିଲ, ହେଲେ ଆଜି ପରଠୁ ମୁଁ ତମ ନଣନ୍ଦ ହେଲି।
ମା, ଦେଖେଇଲୁ ତୋ ହାତ ଦେଖା। ସମୁଦୁଣୀ, ଆଉ ଡେରି କରିବା କାହିଁକି? ମୁଁ ଭାବୁଥିଲି ଏନଗେଜମେଣ୍ଟ ଆଉ ବାହାଘର ଗୋଟାଏ ଦିନରେ କରିଦେଲେ ଭଲ ହବ। ଆଉ ଏସବୁ କାମ ଏଇ ମାସରେ ହେଇଗଲେ ଭଲ। ଆମେ ତ ଚାହିଁବୁ ପୂଜା ଯେତେ ଶୀଘ୍ର ଆମ ଘରକୁ ବୋହୂ ସାଜିକି ଯିବ ସେତେ ଭଲ। ନା କ'ଣ କହୁଛୁ ଚାରୁ?
ହଁ, ଶୁଭ ଶୀଘ୍ର, ଶୁଭ କାମରେ ଡେରି କଲେ ଲାଭ କ'ଣ?
ସମୁଦୁଣୀ, ଏଥର ଆମକୁ ବିଦାୟ ଦିଅନ୍ତୁ।
ଆସୁଛି ଭାଇ, ଆସୁଛି ଭାଇ।
ଚାଲ ମାମା, ମୁଁ ତମ ଗେଟ୍ ପାଖରେ ଛାଡ଼ିଦେବି।
ହଁ, ଚାଲ। ଆସୁଛି ସମୁଦୁଣୀ।
ତୁ ହଁ କହିଦେଲୁ, ମନେ ମନେ ତୁ ନିଜେ ନିଷ୍ପତ୍ତି ନେଇଗଲୁ। ମା ଭାଇ ସମସ୍ତେ ଥାଉ ଥାଉ ଅନୁମତି ନେବା ପାଇଁ ତୁ ଉଚିତ ମନେ କଲୁନି। ଏସବୁ କଥା ତୋତେ ବହୁତ ଖୁସି ଲାଗୁଛି, କିନ୍ତୁ ସେ ଘରକୁ ବାହା ହେଇଗଲେ ତୋର କାନ୍ଦିବା ଛଡ଼ା ଆଉ କିଛି ବି ବାଟ ଦେଖାଯିବନି। ସେମାନେ ତୋ ଜୀବନକୁ ନର୍କ କରିଦେବେ ପୂଜା। ଆଖିର ଲୁହକୁ ତୁ ଓଠରେ ପିଇବୁ। ବହୁତ ବଡ଼ ଭୁଲ କରିଦେଲୁ ପୂଜା, ବହୁତ ବଡ଼ ଭୁଲ କରିଦେଲୁ।
କ'ଣ ଭୁଲ ହେଲା ମା? ଆପଣଙ୍କର କହିବାର ମାନେ କ'ଣ? ଯଦି ଆପଣମାନେ ମୋତେ ଆଉ ମୋ ଫ୍ୟାମିଲିକୁ ଏତେ ଖରାପ ବୋଲି ଭାବୁଛନ୍ତି, ତାହେଲେ ପୂଜା ମୋ ଭାଇ ପଛରେ ପାଗଳ ଭଳି ପଡ଼ିଛନ୍ତି କ'ଣ ପାଇଁ? ସିଧା ସିଧା ମନା କରିଦେଲେନି? ମୋ ମାମାଙ୍କର ବଡ଼ପଣ କୁହନ୍ତୁ। ଥରେ ଏନଗେଜମେଣ୍ଟ ଭାଙ୍ଗିଯିବା କଥା ଶୁଣିବି, ଜାଣିବି ମୋ ମାମା ପୂଜାଙ୍କୁ ଆମ ଘରର ବୋହୂ ବୋଲି ସ୍ୱୀକାର କରିଛନ୍ତି। କିନ୍ତୁ ଆପଣ ବଢ଼ି ଚଢ଼ି ମୋ ପରିବାର ନିନ୍ଦା କରୁଛନ୍ତି।
ଚାରୁ, ଚୁପ୍ କର, ଯା ଭିତରକୁ ଯା।
ମୁଁ ମୋ ମାମା ପାପାଙ୍କର ଇନସଲ୍ଟ ହେବା କଥା ସହିପାରିବିନି।
କହିଲି ନା ତମେ ଭିତରକୁ ଯାଅ ବୋଲି। ଚାଲ ପରା କହିଲି, ଚାଲ।
ଏବେ ଆରମ୍ଭ ହେଲା ମହାଭାରତ। ପୂଜା, ତୁ ଏ କ'ଣ କଲୁ ମା? ଖାଲି ତୋରି ପାଇଁ ଆମେ ସମସ୍ତେ ଚୁପ୍ ହେଇ ରହିଲୁ, ସେମାନଙ୍କୁ କିଛି ବି କହିଲୁନି।
ମା, ତୁ ଜମା ବି ଚିନ୍ତା କରନା, ଆମେ ଶିବମକୁ ସବୁ ସତ କଥା କହିବା ନା କ'ଣ ଭାଇ? ହଁ, ଆଉ ଗୋଟେ କଥା, ଆମେ ଶିବମକୁ କହିବା କି ତାଙ୍କ ଘର ଲୋକଙ୍କ ସହିତ ଥିବା ସବୁ ସମ୍ପର୍କକୁ ସେ କାଟି ଦିଅନ୍ତୁ।
ନା, ଇଏ କେମିତିକା କଥା? ଆମେ ଶିବମକୁ କହିଥିଲେ ଯେ ପରିବାରକୁ ଡାକ, ତାଙ୍କ ସହିତ ସମ୍ପର୍କ ଯୋଡ଼, ଆଉ ଏବେ ଆମେ କହିବା ତାଙ୍କ ସହିତ ସମ୍ପର୍କ କାଟିଦିଅ ବୋଲି, ଇଏ କେମିତିକା କଥା?
ଏଇଟା କ'ଣ ପିଲା ଖେଳ? ତା ଛଡ଼ା ପୂଜା ନିଜେ ତାକୁ ବାହା ହବ ବୋଲି ହଁ କରିଦେଲା।
ପୂଜା, କାଲି ଯଦି ତୁ ସେ ଘରକୁ ବାହା ହେଇଯିବୁ ଆଉ ନିର୍ଯାତନା ପାଇବୁ, ସେଇଥିପାଇଁ ଦାୟୀ କେବଳ ତୁ ହବୁ। ମୋ ଘର ଲୋକ ଆମ ଲୋକ କହି ଏ ଘରକୁ ତୁ ଦୌଡ଼ି ଆସିବୁନି।
ମା, ତମେ ସମସ୍ତେ ମିଶି ମୋ ମନ ଭାଙ୍ଗିଦେଲେ କେମିତି ହବ? ଶିବମଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ସେ ମୋତେ ଖୁସିରେ ରଖିବେ। ତମେ ସମସ୍ତେ ଦେଖିବ। ଆଉ ଏକଥା ବି ବିଶ୍ୱାସ ଅଛି, ସେ ତାଙ୍କ ଘର ଲୋକଙ୍କ କଥାରେ କେବେ ବି ଯିବେନି କି ମୋ ମନରେ କେବେ ବି ଦୁଃଖ ଦେବେନି।
ପୂଜା, ତୁ ଦୁନିଆ ଦେଖିନୁ, ଦୁନିଆଦାରୀର ବୁଝାମଣା ତୁ ଏ ପର୍ଯ୍ୟନ୍ତ ବୁଝିନୁ। ତୋ କାନ୍ଧରେ ଯେତେବେଳେ ସଂସାର ବୋଝ ବଢିବ, ସେତେବେଳେ ତୁ କାନ୍ଦିବୁ, ଦୁଃଖ କରିବୁ, କିନ୍ତୁ ସେଇଠୁ କେବେ ବି ମୁକ୍ତି ପାଇପାରିବୁନି।
ଯାହା ହବାର ତ ହେଇଗଲାଣି, ଏବେ ଆମ ସମସ୍ତଙ୍କୁ ସାବଧାନ ରହିବାକୁ ପଡ଼ିବ। ମିଲନ ବେଳେ ଆମେ ଯେମିତି ଧୋକା ଖାଇଲେ, ଯଦି ଶିବମ ବେଳକୁ ପୁଣି କିଛି ଅସୁବିଧା ହେଇଯାଏ ତାହେଲେ ତ ପୁରା କଥା ସରିଲା। ବିଚାରୀ ପୂଜା ଆଉ କେବେ ବି ବାହା ହେଇପାରିବେନି, ଜୀବନ ସାରା କୁଆଁରୀ ହେଇକି ରହିଯିବେ।
ମାମା, ତମେ ଏ ମ୍ୟାଟରରେ କ'ଣ କରିବ ବୋଲି ଭାବୁଛ?